ଖୋର୍ଦ୍ଧା ସହର ନିଶା ବ୍ୟାପାରୀଙ୍କ ଚରାଭୂଇଁ। ଖୋର୍ଦ୍ଧା ସହର ଏବେ ନିଶା ବେପାରୀଙ୍କ ଚରାଭୂମି ପାଲଟିଛି। ନିଶା ମାଫିଆମାନେ ଏବେ ପୋଲିସର ଟାର୍ଗେଟରେ। ଖୋର୍ଦ୍ଧା ଜିଲ୍ଲାରେ ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ଓ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରି ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଜଣେ ନିଶା ବେପାର କରୁଥିବା ସମୟରେ ପୋଲିସ ତାକୁ ଗିରଫ କରି ତାଠାରୁ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହା ସହିତ ତାଠାରୁ ବାଇକ୍, ମୋବାଇଲ, 1500 ଟଙ୍କା ଜବତ କରିଛି ଆଦର୍ଶ ଥାନା ପୋଲିସ। ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାରରେ ନୂଆ ନୂଆ ଯୁବକମାନେ ନିୟୋଜିତ ହେଉଛନ୍ତି। ସେ ସମ୍ପର୍କରେ ପୋଲିସର ଅନୁସନ୍ଧାନ ଜାରି ରଖିଛନ୍ତି। ଏହି ଟିମ୍ରେ ଆଦର୍ଶ ଥାନାର ଏଏସ୍ଆଇ ଗୋପବନ୍ଧୁ ରାଉତ, ହାବିଲଦାର ଏ ସାମନ୍ତରାୟ, କନେଷ୍ଟବଳ ପିକେ ସାହୁ, ଆର୍ କେ ମୁଦୁଲି ଓ ନାରାୟଣ ନାୟକ ସାମିଲ ଥିଲେ।
ପଡ଼ିଆରେ ଗୋଟେ ଲୋକ ବ୍ରାଉନ୍ ସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁନିତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତାର ଗୋଟେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ, ମଡେଲ ଥାନାରେ 508 ନମ୍ବର କେସ୍ ହେଇଛି। ମୁଦ୍ଦଲାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରି ଫରୱାର୍ଡ଼ କରାଯାଇଛି।
ସାର୍, ପୂର୍ବରୁ ସେ ଏଇ ବେପାର କରୁଥିଲା ନା ଫାର୍ଷ୍ଟ ଟାଇମ୍ କଲା?
ଆଜି ଫାର୍ଷ୍ଟ ଟାଇମ୍ ସେ କରିଛି। ତାର ପ୍ରିଭିୟସ୍ ହିଷ୍ଟ୍ରି ଅନ୍ୟ କେଉଁ ଥାନାରେ ଯଦି କ'ଣ ଥିବ, ତାକୁ ବାହାର କରୁଛୁ।
ସାର୍, ସେ କୋଉଠୁ ଆଣୁଥିଲା, କେମିତି କୋଉ ଦଉଥିଲା, ତାକୁ କିଛି ପଚରା?
ସେ ପର୍ଯ୍ୟନ୍ତ କିଛି ସେ କଥା ରିଭିଲ୍ କରୁନି, ରିଭିଲ୍ କିଛି କରୁନି। ତାକୁ ସେଇଟା ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ବାହାର କରିବ।
ସାର୍, ଗୋଟେ ଅନୁଭବ ହେଉନି କି ସାର୍, ସବୁ ଛୋଟ ବେପାରୀମାନେ ଧରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଗୋଟେ ଡିଲର
ଏସ୍ପି ସାର୍ଙ୍କ ସୁପରଭିଜନରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଗୋଟେ ଇନଫର୍ମେସନ୍ ଆମକୁ ଥିଲା ଯେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଗୋଟେ ଲୋକ ବ୍ରାଉନ୍ ସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁନିତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତାର ଗୋଟେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ, ମଡେଲ ଥାନାରେ 508 ନମ୍ବର କେସ୍ ହେଇଛି। ମୁଦ୍ଦଲାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରି ଫରୱାର୍ଡ଼ କରାଯାଇଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।